14ତମ ଓଡ଼ିଶା ପ୍ରିମିୟର ଲିଗ୍ରେ ରାଉରକେଲା ଚାମ୍ପିୟନ। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ବାଲେଶ୍ୱରକୁ ହରାଇ ଚାମ୍ପିୟନ ହୋଇଛି ରାଉରକେଲା। ବେଙ୍ଗାଲୁରୁର ଓଡ଼ିଶା ୟୁଥ୍ ଦ୍ୱାରା ଆୟୋଜିତ ଏହି ମ୍ୟାଚ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଟିମ୍ ଭାଗ ନେଇଥାନ୍ତି। ଚଳିତ ବର୍ଷ ମୋଟ 16ଟି ଦଳ ଭାଗ ନେଇଥିଲେ। ଓଡ଼ିଶା ୟୁଥ୍ ଓଡ଼ିଆ ଖେଳାଳିଙ୍କୁ ଅଧିକ ପ୍ରୋତ୍ସାହନ ଦେବା ସହିତ ଅନ୍ୟ ରାଜ୍ୟର ଖେଳାଳିଙ୍କ ସହିତ ଖେଳିବାର ସୁଯୋଗ ଦେଇଥାଏ। ପ୍ରତି ଦଳରେ 7 ଜଣ ଓଡ଼ିଆ ଖେଳାଳି ଏବଂ 4 ଜଣ ଅଣ ଓଡ଼ିଆ ଖେଳାଳି ଖେଳିଥାନ୍ତି। ଜାନୁଆରୀ 26 ତାରିଖରେ ଏହାର ସମ୍ବର୍ଦ୍ଧନା ଉତ୍ସବ ବେଶ୍ ଧୁମଧାମରେ ଆୟୋଜିତ ହେବ, ଯେଉଁଥିରେ ଓଡ଼ିଶାର ନାମୀଦାମୀ କଳାକାର ଏବଂ କଣ୍ଠଶିଳ୍ପୀମାନେ ଯୋଗଦେବେ।
ଲିଗ୍ ମ୍ୟାଚ୍ ହେଇଥିଲା, ଦୁଇଟା ସେମିଫାଇନାଲ୍ ହେଇଥିଲା ଆଉ ପିଲା ବି ଭଲ ଖେଳିଲେ। ଅବଭିୟସଲି ଏଇଟା 15 ବର୍ଷରୁ ହେଉଛି ଆଉ ଏଇଟା ନୂଆ ନୂଆ ପିଲା ସବୁ ବାହାରୁଛନ୍ତି, ମାନେ ୟଙ୍ଗଷ୍ଟର ମାନେ ବାହାରୁଛନ୍ତି, ତ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ବାଙ୍ଗାଲୋରରେ ଥାଇକି ଏଇଟା OPL ହେଉଛି, ସେଟା ସବୁଠୁ ବଡ଼ କଥା।
14 ବର୍ଷ ହେଲାଣି ଆମେ ଓଡ଼ିଶା ୟୁଥ୍ ତରଫରୁ ଓଡ଼ିଶା ପ୍ରିମିୟର ଲିଗ୍ ଅର୍ଗାନାଇଜ୍ କରି ଆସୁଛୁ। ଓଡ଼ିଶା ୟୁଥ୍ ବାଙ୍ଗାଲୋର ଏଇଟା ଅର୍ଗାନାଇଜ୍ କରୁଛି। 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଜି ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଉରକେଲା କ୍ରିକେଟ ଟିମ୍ ଚମ୍ପିଆନ୍ ହେଇଛି ଆଉ SRCC runners up ହେଇଛି।
ଏଥର ଆମେ ଓଡ଼ିଶା ପ୍ରିମିୟର ଲିଗ୍ 14th Edition ଆରମ୍ଭ କରିଥିଲୁ 13 ତାରିଖ ଜାନୁଆରୀ ମାସରେ, ସ୍ପନ୍ସର୍ଡ ବାଇ ସାଂସଦ ଇନଫ୍ରା ଆଉ ଆକୁ ଅର୍ଗାନାଇଜ୍ କରିଥିଲେ ଓଡ଼ିଶା ୟୁଥ୍। 13 ତାରିଖରୁ 14 ତାରିଖ ଆଉ 14 ତାରିଖ ପରେ ଆଜି ଆମର ହେଇଥିଲା 20 ତାରିଖରେ ମ୍ୟାଚ୍, ଯେଉଁଥିରେ ତିନିଟା ଲିଗ୍ ହୋଇଥିଲା। ଆଉ ଏଥର ରାଉରକେଲା ଚାମ୍ପିୟନ ହେଇଛି।